ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେଜ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ କଳିଯୁଗର ଆୟୁଷ 4,32,000 ବର୍ଷ, ସତ୍ୟଯୁଗର ଆୟୁଷ 17,28,000 ବର୍ଷ, ତ୍ରେତୟା ଯୁଗର ଆୟୁଷ 12,96,000 ବର୍ଷ, ଦ୍ୱାପର ଯୁଗର ଆୟୁଷ 8,64,000 ବର୍ଷ, ଆଉ କଳିଯୁଗର 4,32,000 ବର୍ଷ ଆୟୁ। ଏକଥା ମହାମୁନି ବ୍ୟାସ ଲେଖିଲେ। ଆପଣ ଘରେ ପାଞ୍ଜି ପଡ଼ିବେ, ଦେଖିବେ ଲେଖା ହେଇନି। କିନ୍ତୁ ପଞ୍ଚସଖା ମାନେ ତାଙ୍କ ମାଳିକା ଶାସ୍ତ୍ରରେ ଆଲୋଚନା କରିଛନ୍ତି, କଳିଯୁଗର ଆୟୁଷ 4,32,000 ବର୍ଷ ଭୋଗ ହେବ ନାହିଁ। କାହିଁକି ପୂର୍ଣ୍ଣ ଆୟୁଷ କଳିଯୁଗର ଭୋଗ ହେବ ନାହିଁ? ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଲେ, କ'ଣ କହିଲେ? କହିଲେ ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ।
ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ।
ସତ୍ୟ ଯୁଗ ଆଦ୍ୟ ପ୍ରବେଶ
ଶୁଭ ଯୁଗ ହୋଇବ।
କହିଲେ ସମ୍ବତ୍ସର 5 ସହସ୍ର କେବଳ କଳିଯୁଗ ଭୋଗ ହେବ ବୋଲି ହାଡ଼ିଦାସ କହିଲେ। 4,32,000 ବର୍ଷ ଭୋଗ ହେବ ନାହିଁ। କାହିଁକି ଭୋଗ ହେବ ନାହିଁ? କ'ଣ ପାଇଁ ଭୋଗ ହେବ ନାହିଁ? ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ହାଡ଼ିଦାସଙ୍କ ଭଳି କ'ଣ କହିଲେ? କଳିଯୁଗ 4,32,000 ବର୍ଷ ଭୋଗ ହେବ ନା। କାହିଁକି ନା 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ, କଳିଯୁଗର
ଅଟଇ ଆୟୁଷ, କଳିଯୁଗର ଅଟଇ ଆୟୁଷ।
କହିଲେ 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ। କଳିଯୁଗ ଆୟୁଷ 4,32,000 ବର୍ଷ। ଯେତେବେଳେ ମାଳିକାରେ ମହାପୁରୁଷମାନେ ଲେଖିଛନ୍ତି, ଆମେ ଆଲୋଚନା କରୁଛେ କଳିଯୁଗ ହେଇ ଶେଷ ବେଳ, ଶେଷ ବେଳ, ଅନେକ ଜ୍ଞାନୀମାନେ, ପଣ୍ଡିତମାନେ, ଅନେକ ବିଜ୍ଞଜନମାନେ ୟାକୁ ବିରୋଧ କରୁଛନ୍ତି। ହେଁ, କଳିଯୁଗର ଆୟୁଷ 4,32,000 ବର୍ଷ କହୁଛନ୍ତି, କଳିଯୁଗ ଶେଷ ହେଇଗଲା। ଶେଷ କେମିତି ହେଲା? ଏ ମୋଟେ 5,000 କେତେ କଳି ଭୋଗ ହେଇଛି, ଆହୁରି 4,26,000 କଳିଯୁଗ କେତେ ବାକି ଅଛି ଭୋଗ ହେବା ପାଇଁ। ଆଉ ଖାଲି କଳିଯୁଗ ଶେଷ ହେଇଗଲା, ଏ କଳିଯୁଗ ଶେଷ ବେଳ ଖାଲି କହୁଛନ୍ତି। ଆଜି ଏଭଳି ଯୁକ୍ତି ତର୍କ କରୁଛନ୍ତି ଅନେକ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗର ଆୟୁଷ 4,32,000 ବର୍ଷ ହେଲେ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମଚନ୍ଦ୍ରରେ ଇଏ ସମ୍ପୂର୍ଣ୍ଣ କଳିଯୁଗର ଆୟୁଷ କଳିଯୁଗରେ ଭୋଗ ହେବ ନାହିଁ। ନା ଗୁରୁଦେବ, କାହିଁକି ଭୋଗ ହେବ ନାହିଁ କଳିଯୁଗ 4,32,000 ବର୍ଷ ଆୟୁ? ନା ପାପ ଭାରାରେ ଆୟୁ ତୋଟି ଯିବ, 5 ସହସ୍ର କଳି ଭୋଗ ହୋଇବ, 5 ସହସ୍ର କଳି
ଭୋଗ ହୋଇବ, 5 ସହସ୍ର କଳି ଭୋଗ ହୋଇବ।
କହିଲେ ପାପ ଭାରାରେ ଆୟୁ ତୁଟିଯିବ। କଳିଯୁଗର ଆୟୁଷ 4,32,000 ବର୍ଷରୁ କ୍ଷୟ ହେଇଯିବ। କାହିଁକି? ପାପ ଭାର ଯୋଗୁଁ। କଳିଯୁଗର ମଣିଷ କରୁଥିବା ପାପ କର୍ମ ଦ୍ୱାରା କଳିଯୁଗର ଆୟୁଷ କଟିଯିବ। ଅଧର୍ମ, ଅନୀତି, ଅନାଚାର, ଦୁରାଚାର, ବ୍ୟଭିଚାର, ହତ୍ୟା, ଲୁଣ୍ଠନ, ଏସବୁ ବହୁତ କାରଣ ରହିଛି, ବହୁତ ପାପ ରହିଛି। ଏସବୁ କଳିଯୁଗ ଆୟୁଷ କଟିଯିବ ରେ ବାବା। କେବଳ 5 ସହସ୍ର କଳି ଭୋଗ ହେବ, 5000 ବର୍ଷ କଳିଯୁଗ ଭୋଗ ହେବ। ଏଇ କଥାକୁ ନୀଳସୁନ୍ଦର ଗୀତା, ମାଳିକାର ନାମ ହେଲା ନୀଳସୁନ୍ଦର ଗୀତା, ଲେଖିଲେ ଶିଖର ଦାସ ଗୋସ୍ୱାମୀ। କ'ଣ କହିଲେ? କହିଲେ ଯୁଗ 4,32,000 ସହସ୍ର ବରଷ ଭୋଗ ନୋହିବ, 28 ସହସ୍ର ବରଷ ପ୍ରକାଶ, ଆଉ ପାପେ ତୁଟି ଯିବ।
ଆଉ ପାପେ ତୁଟି ଯିବ ହେ ସୁଜନେ, ଆଉ ପାପେ ତୁଟି ଯିବ, ଆଉ ପାପେ ତୁଟି ଯିବ ହେ ସୁଜନେ, ଆଉ ପାପେ ତୁଟି ଯିବ।
ଶିଖର ଦାସ ଗୋସ୍ୱାମୀ ତାଙ୍କର ମାଳିକାର ନାମ ହେଲା ନୀଳସୁନ୍ଦର ଗୀତା, ଏଇଥିରେ ଲେଖିଲେ ଯୁଗ 4,32,000 ସହସ୍ର ବରଷ ଭୋଗ ନହିବ। 4,32,000 ବର୍ଷ କଳିଯୁଗ ଭୋଗ ହେବ ନାହିଁ ରେ ବାବା। କେତେ ଭୋଗ ହେବ ନା 28 ସହସ୍ର ବରଷ ପ୍ରକାଶ, ଆଉ ପାପେ ତୁଟିଯିବ। 28 ସହସ୍ର, 28 ସହସ୍ର ବର୍ଷ କଳିଯୁଗ ଭୋଗ ହେବ ବୋଲି ଶିଖର ଦାସ ଗୋସ୍ୱାମୀ କହିଲେ। କିନ୍ତୁ ଏଇ 28 ସହସ୍ରକୁ ପଞ୍ଚସଖା ମାନେ 5000 ବର୍ଷ ବୋଲି କହିଛନ୍ତି। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ ତାହେଲେ କହୁନାହାନ୍ତି କଳିଯୁଗ ଆୟୁଷ ଯୋଉ କଟିଯିବ ପାପ ଯୋଗୁଁ, କୋଉ ପାପ ଯୋଗୁଁ କେତେ ଆୟୁଷ କଳିଯୁଗର କଟିବ ଗୁରୁଦେବ, ତାକୁ ଟିକେ ବୁଝେଇ ମୋତେ କୁହନ୍ତୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେଉଁ କଥାକୁ ଅର୍ଜୁନ ପଚାରିଥିଲେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କୁ, କ'ଣ ପଚାରିଥିଲେ? ଅର୍ଜୁନ ବୋଇଲେ ଶୁଣ ଚକ୍ରଧର, ଆବର ପୁଛଇ ଯେତେ,
ଆବର ପୁଛଇ ଯେତେ ମହାପ୍ରଭୁ, ଆବର ପୁଛଇ ଯେତେ।
କେଉଁ ପାପରୁ କେତେ ବର୍ଷ କଟିବ ଏହା ବୁଝାଇବ ମୋତେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ।
बोलिए महापुरुष अच्युतानंद जी की ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଅର୍ଜୁନ ପଚାରୁଛନ୍ତି, ହେ ଗୋବିନ୍ଦ, ହେ ମାଧବ, ଯେ କେଉଁ ପାପରୁ କେତେ ଯୁଗ କଟିବ ଏହା ବୁଝାଇବ ମତେ।
ଜୟ।
କେଉଁ କେଉଁ ପାପ ଯୋଗୁଁ କଳିଯୁଗର ଆୟୁଷ କେତେ କଟିଯିବ ଗୁରୁଦେବ କହୁନାହାନ୍ତି। ଭଗବାନ କହିଲେ, ହେ ଅର୍ଜୁନ, ଶ୍ରୀକୃଷ୍ଣ ବୋଇଲେ ଶୁଣ ହୋ ଅର୍ଜୁନ, ଯାହା ପଚାରିଲୁ ମୋତେ,
ଯାହା ପଚାରିଲୁ ମୋତେ ହେ ଅର୍ଜୁନ, ଯାହା ପଚାରିଲୁ ମୋତେ।
କେଉଁ ପାପକୁ କେତେ ବର୍ଷ କଟିବ ବୁଝାଇ କହିବା ତୋତେ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ।
ଭଗବାନ କହିଲେ, ହେ ଅର୍ଜୁନ, ହଉ ହଉ ହଉ, ବୁଝେଇ ଦଉଛି ତତେ, ଶୁଣିନେ। ଆପଣମାନେ ମଧ୍ୟ ମନେ ରଖନ୍ତୁ, କେଉଁ କେଉଁ ପାପ, କେଉଁ କେଉଁ ଅନ୍ୟାୟ, କେଉଁ କେଉଁ ଅନୀତି, କେଉଁ କେଉଁ ଅନାଚାର କଳିଯୁଗର ମଣିଷ କରୁଥିବା ଯୋଗୁଁ କଳିଯୁଗର ଆୟୁଷ 4,32,000 ବର୍ଷରୁ କ୍ଷୟ କେତେ ହେବ, ବୁଝିଲେ? ଭଗବାନ କହୁଛନ୍ତି, ଆମେ ନୁହଁ, କୃଷ୍ଣ କହୁଛନ୍ତି ଅର୍ଜୁନକୁ। ଏଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି। କହିଲେ, ମିଛ ପାପ ଯୋଗେ 5 ସହସ୍ର ବର୍ଷ ଯୁଗାବଦ ତୁଟିଯିବ, ଗଙ୍ଗାରେ ଉଲଗ୍ନେ ସ୍ନାନ କରନ୍ତେ 10 ସହସ୍ର କ୍ଷୟ ହେବ, 10 ସହସ୍ର କ୍ଷୟ
ହେବ ହେ ସୁଜନେ, 10 ସହସ୍ର କ୍ଷୟ ହେବ, 10 ସହସ୍ର କ୍ଷୟ ହେବ ହେ ସୁଜନେ, 10 ସହସ୍ର କ୍ଷୟ ହେବ।
ମିଛ ପାପ ଯୋଗେ 5 ସହସ୍ର ବର୍ଷ ଯୁଗାବଦ ତୁଟିଯିବ, 4,32,000।